ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଅପଡେଟ୍ ଅବଧି ବୃଦ୍ଧି କଲେ। ଇ-କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ, ପିଏମ୍ କିଷାନ ହିତାଧିକାରୀ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନର 51,54,000 ହିତାଧିକାରୀ ସାମିଲ ହୋଇଛନ୍ତି। ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବରଟି, ଏସିଆ କପ୍ 2025 ଟିମ୍ ଇଣ୍ଡିଆ ପ୍ରଦର୍ଶନ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି। ପ୍ରଥମେ ଦୁଇଟି ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଜିତି ଭାରତୀୟ ଦଳ ସୁପର ଫୋରରେ ନିଜର ସ୍ଥାନ ପକ୍କା କରିଛି। ଟିମ୍ ଇଣ୍ଡିଆ ୟୁଏଇକୁ 9 ୱିକେଟରେ ପରାସ୍ତ କରି ଏହାର ଅଭିଯାନ ଆରମ୍ଭ କରିଥିଲା। ଏହାପରେ ଭାରତୀୟ ଦଳ ପାକିସ୍ତାନକୁ 7 ୱିକେଟରେ ମାଟି ଚଟାଇ ଦେଇଥିଲେ। ପରବର୍ତ୍ତୀ ଖବରଟି, ଭାରତୀୟ ବାୟୁସେନା ଦ୍ୱାରା ମଙ୍ଗଳବାର ଦିନ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ସଂଗଠନ ଜୈଶ-ଏ-ମହମ୍ମଦର ପ୍ରମୁଖ ଠିକଣାଗୁଡ଼ିକୁ ନଷ୍ଟ କରିବା ପରେ ଇଣ୍ଡିଆନ ଏୟାର ଫୋର୍ସକୁ ହାଇ ଆଲର୍ଟରେ ରଖାଯାଇଛି। ଭାରତ ତରଫରୁ ନିଜର ବାୟୁସେନା, ବିଏସଏଫ ଏବଂ ଆର୍ମିର ସମସ୍ତ ଏୟାର ଡିଫେନ୍ସ ସିଷ୍ଟମଗୁଡ଼ିକୁ ଅନ୍ତର୍ଜାତୀୟ ବର୍ଡରରେ ଏବଂ ଲୋକାଲରେ ହାଇ ଆଲର୍ଟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି, ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ଏସିଆ କପ୍ ଦଶମ ମ୍ୟାଚରେ ପାକିସ୍ତାନ 41 ରନରେ ବିଜୟୀ ହୋଇଛି। ଏହି ବିଜୟ ସହିତ ପାକିସ୍ତାନ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି। ଯେତେବେଳେ ଆୟୋଜକ ୟୁଏଇ ଯାତ୍ରା ଏବେ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏ ରୁ ଯୋଗ୍ୟତା ଅର୍ଜନ କରିଛନ୍ତି।